ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ଆଉ ଗୋଟେ ମ୍ୟାଜିକ୍ ଦେଖିବେ, ବହୁତ ବଢ଼ିଆ ଲାଗିଲା ମ୍ୟାଜିକ୍। ଆଉ ମୁଁ ତ କିଛି ବୁଝିପାରିନି ନା, ଆପଣମାନେ କିଛି ବୁଝିଛନ୍ତି କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କୁହନ୍ତୁ। ଆଉ ଲାଷ୍ଟକୁ ମୁଁ କହିବି, ଆପଣମାନେ ଦେଖିପାରୁଥିବେ। ଆଉ କିଛିଟା ମ୍ୟାଜିକ୍ ହେଇଛି, କିଛିଟା ମଜାକ ହେଇଛି, ଆପଣମାନେ ଦେଖିପାରିବେ। ଲାଷ୍ଟ ଦେଖନ୍ତୁ, ଲାଷ୍ଟକୁ କିଛି କହିବି। ଦେଖିପାରିବେ, ବହୁତ ବଢ଼ିଆ ମ୍ୟାଜିକ୍ ହେଉଛି। ଆଉ ଆପଣମାନେ ସୁନ୍ଦର ଜିନିଷ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ନୂଆ ନୂଆ ଡିଫରେଣ୍ଟ ପ୍ରକାର ସବୁବେଳେ ବ୍ଲଗ୍ ଆଣୁଛୁ, ଆଉ ଆପଣମାନେ ଦେଖିପାରିବେ। କାହିଁକିନା ନୂଆ ନୂଆ ଆଣିଲେ ଲୋକମାନେ ଦେଖିବାକୁ ଭଲ ପାଏ ନା। ଆଉ ମୁଁ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ସେ ଚ୍ୟାନେଲ୍ ଯେଉଁଟା ବଡ଼ ଚ୍ୟାନେଲ୍ ଥିଲା, ମୁଁ ଭିଡ଼ିଓକୁ ଟ୍ରାନ୍ସଫର୍ମ କିଛି କରୁଛି ଇଏ ଚ୍ୟାନେଲ୍କୁ, ଆପଣମାନେ ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ସେ ଭିଡ଼ିଓ ସବୁ ନେଇ ଆସିବା, ନୂଆ ଏଡ଼ିଟିଂ ହେବ, ନୂଆ ଟାଇପ୍ରେ ଯିବ ଭିଡ଼ିଓ, ବ୍ଲଗ୍ ଯିବ। ଆପଣମାନେ ଦେଖିପାରୁଥିବେ, ନୂଆ ପ୍ରକାର ନୂଆ ଢଙ୍ଗର କିନ୍ତୁ ଛାଡ଼ିବା ବ୍ଲଗ୍। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ରସିରେ ବନ୍ଧା ହେଇଯାଇଛି। ଆଉ ହାତ କେମିତି କାଢ଼ିବେ, ବହୁତ ବଢ଼ିଆ ଲାଗିଲା। ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ରସିରେ ବନ୍ଧା ହେଇଛି। ଆଉ ସେ ଯେତେ ଥର ଗାମୁଛା ପକାନ୍ତି, ସେ ସେତେ ଥର ଦେଖିପାରୁଥିବେ ହାତ କାଢ଼ିକି ହେଇ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗିଲା ମ୍ୟାଜିକ୍, ଆଉ ଏତେ ସୁନ୍ଦର ଲାଗିଲା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। କାହିଁକିନା ଏତେ ଇଣ୍ଟରେଷ୍ଟିଂ ଲାଗିଲା, ମୋତେ ଖୁସି ଲାଗିଲା। ଲୋକମାନେ ବହୁତ ସାରା ଲୋକମାନେ ଏନ୍ଜୟ କରିଥାନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ସରିଯାଇଥିଲି, ଦେଖିପାରୁଥିବେ କେତେ ଜୋର ବନ୍ଧା ହେଇଛି ଆଉ ଖୋଲା ଯାଉଛି। ଇଏ ମ୍ୟାଜିକ୍ ଟିକେ ଭଲ ଲାଗିଲା। ଆଉ ବହୁତ ସାରା ମ୍ୟାଜିକ୍ ଅଛି ଆଗକୁ, ଦେଖନ୍ତୁ। ଆଉ ସରପ୍ରାଇଜ୍ ଆଗକୁ ଅଛି, ଦେଖିପାରୁଥିବେ, ଏତେ ବଢ଼ିଆ ଲାଗିଲା। ଆଉ ନୂଆ ନୂଆ ମ୍ୟାଜିକ୍ ଦେଖିବେ। ଇଏ ଗୋଟେ ମ୍ୟାଜିକ୍ ଭାଇ କରୁଛନ୍ତି ଅଲଗା, ଦୁଇଟା ଦୁଇଟା ଇଏର ମୁଁ କରିଛି। ଏପଟ ଗୋମାତା ପଡ଼ିଆରେ ଯେ ହେଇଛି, ଗୋମାତା ବ୍ଲକ୍ ଆସିବାର ଅଛି, ବହୁତ ବଡ଼ ବ୍ଲକ୍ ହେବ ଆଉ ଆସିବାର ଅଛି। ଆପଣମାନେ ଦେଖିବେ, ଚକୋଲେଟ୍ ଦେଖିପାରୁଥିବେ ଦିଆହେଉଛି। ବହୁତ ବଡ଼ ବ୍ଲକ୍ ହେବ, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଆପଣମାନେ ସେ ବ୍ଲକ୍ ଆସିଲେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଗୋମାତା ପୂଜା କେମିତି କ'ଣ ଷ୍ଟାର୍ଟିଂ, ଆଉ ଏତେ ସୁନ୍ଦର ଲାଗିଲା ଆଉ ବହୁତ ଆନନ୍ଦ ଲାଗିଲା। ଏଠି ପାଖରେ ମ୍ୟାଜିକ୍ ଦେଖିପାରୁଥିବେ, ବହୁତ ବଢ଼ିଆ ମ୍ୟାଜିକ୍ ଲାଗୁଛି ଆଉ ସୁନ୍ଦର। ଲୋକମାନେ ଦେଖିଲେ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ଲୋକଙ୍କୁ ବହୁତ ମଜା କରାଉଛନ୍ତି, ଖୁସି କରାଉଛନ୍ତି, ଦେଖିପାରୁଥିବେ।
ସେମାନେ ବି କରି ନାହାନ୍ତି, କରିକି ଯାଇପାରିବେ, ସେ ବ୍ୟବସ୍ଥା ରହିଛି। କେବଳ ଆପଣମାନଙ୍କ ପାଇଁ ଏତେ ବଡ଼ ଭାବରେ, ଏତେ ଧୁମଧାମରେ ଆୟୋଜନ କରାଯାଇଛି। ସମସ୍ତ ଆଜି ହଜାର ହଜାର ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ସବୁ ସେଇ ଗୋମାତାଙ୍କର ଆଶୀର୍ବାଦରେ। ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ଆମ ଟୋକା ପଳେଇ ଆସୁ, ଗୋଟେ ସୁନ୍ଦର ମ୍ୟାଜିକ୍ କରିବ। ଡିଜେ ଗୀତ ରେଡି ରଖ ମୋ କୁନି କୁନି ଭାଇମାନଙ୍କ ପାଇଁ, କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ। ନାଇଁ ନାଇଁ, ତମ ପାଇଁ ଗିଫ୍ଟ ଆଣିକି ଛୋଟିଆ ଛୋଟିଆ ଗିଫ୍ଟ ଦେବା, ମୁହଁ ମିଠା କରିଦେବା ପୁରା ସ୍ପେଶାଲ ଜିନିଷ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଟିକେ ଦେଖିବ, ଟିକେ ହାଲକେଇକି ମ୍ୟୁଜିକ ଦିଅ, ଡେରି କର ନା।
ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଏତେ ସୁନ୍ଦର ଜିନିଷ ଆପଣମାନେ ଦେଖିପାରିବେ। ଫେର୍ ନୂଆ ଗୋଟେ ମ୍ୟାଜିକ୍ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଗିବ ଆଉ ଏତେ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓ କିଛି କଟ୍ କରିଦେଇଛି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ବହୁତ ଲୋକମାନଙ୍କୁ ପସନ୍ଦ ଚାହେଁ ନା। ଆଉ ମୁଁ ଭିଡ଼ିଓ କଟ୍ କରୁଛି, ଆଉ କାହିଁକିନା କିଛିଟା କଟ୍ ନ କରିକି ଲୋକମାନଙ୍କୁ ଦେଖାଏ ଡାଇରେକ୍ଟ, ମାନେ ଏତେ ସମୟ ଟାଇମ୍ ନାହିଁ କାହା କତିରେ, ଟାଇମ୍ ହିଁ ମୂଲ୍ୟବାନ ଜିନିଷ। ଆଉ ଦେଖନ୍ତୁ, ଏପଟ ହାତରେ କ'ଣ ଗୋଟେ ଧରିଛନ୍ତି, ଦେଖିପାରୁଥିବେ। ବୁଲେଇଲେ ଦେଖିବେ, ଛଡ଼େଇ ବୁଲେଇ କ'ଣ ବାହାର କରୁଛନ୍ତି ଦେଖିବା। ଚକୋଲେଟ୍ ଦେଖିପାରୁଥିବେ, ବାହାରିଲା ଚକୋଲେଟ୍ ବାହାରିଲା। ଆଉ ବହୁତ ମ୍ୟାଜିକ୍ ଆଗକୁ ଥିଲା, ଆମେ କମ୍, ବହୁତ କମ୍ କରିକି ଆଣିଲୁ ଭିଡ଼ିଓ। ଏତିକି ପୋଷ୍ଟ କରିବାକୁ ମୋତେ ଭଲ ଲାଗିଲା, କାରଣ ଏତେ ବଡ଼ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଲେ ବହୁତ ଭଲ ଲାଗିବ ନା ଲୋକମାନଙ୍କୁ। ଆଉ ସେଥିପାଇଁ ମୁଁ
ଯୋଉ ସିନ୍ କରିବ, ଯାହାହେଲେ ଗୋଟେ ନା ଗୋଟେ ସେ ମାଡ଼ ଖାଉଥିବ।
ଆପଣମାନେ ଦେଖୁଥିବେ, ପ୍ରାୟ କମେଣ୍ଟ ଦେଖୁଥିବେ, ସେ ଯୋଉ ଥାନା ସିନ୍ ଦେଖୁନଥିବେ, ସେଥିରେ ସେ ଅଛି, ଖାଲି ମାଡ଼ ଖାଉଥିବ। ତା କାମ ହେଲା ମାଡ଼ ଖାଇବା। ସେଇଥିପାଇଁ ତା ନାଁ ଦିଆଯାଇଛି ଆମ ଜଲିଉଡ ଜଗତରେ ମାଡ଼ ଖିଆ ଜଗା। ତ ମୁଁ ଅନୁରୋଧ କରିବି ମିଷ୍ଟର ଜଗା ଭାଇକୁ, ଗୋଟେ ଜୋରଦାର କରତାଳି ସହିତ ଆପଣମାନଙ୍କୁ ସେ କିଛି ତାଙ୍କ ହାସ୍ୟ ଟ୍ୟାଲେଣ୍ଟ ଦେଖେଇବେ ଆପଣମାନଙ୍କୁ। ସ୍ୱଳ୍ପ ସମୟ, ବେଶୀ ନୁହଁ, କେବଳ ଟିକେ ସମୟ, ଯେହେତୁ ପ୍ରୋଗ୍ରାମ ଆରମ୍ଭ ହଉଛି, ଆଗକୁ ବହୁତ ନାଚ ଗୀତ ଅଛି। ମୁଁ ଅନୁରୋଧ କରିବି ମିଷ୍ଟର ଜଗା ଭାଇକୁ, କିଛି ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ଏଣ୍ଟରଟେନମେଣ୍ଟ କରାଇବେ, ମଜା କରାଇବେ। ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି ହେଇଯିବ ଆମ ମାଡୁଆ ଜଗା ପାଇଁ। क्या बात है!
ଭାଇ ମ୍ୟାଜିକ୍ କରିଦେଲେ, ମୁଁ କଣ କରିବି? ଭାଇ ମ୍ୟାଜିକ୍ କରିଦେଲେ, ମୁଁ କଣ କରିବି? ମ୍ୟାଜିକ୍ କରିବି। ସିଏ 10 କଲେ ମୁଁ 15। ଯେତେକ ଲୋକ ବସିଛନ୍ତି ସବୁ ଯାକ ଅନ୍ଧାର। ମୁଁ ବି ମ୍ୟାଜିକ୍ କରୁଛି, ଦେଖ କଣ କରିବି। ପଡ଼ିଗଲା। ଆରେ, ଏଇଟା ଗୋଟେ ମ୍ୟାଜିକ୍। ତ କିଏ ଜାଣିଥିଲା? ତୁ କାଚ ଆଖିରେ ହେଲା, କେହି ନଥିଲା। ହେଲା, ଏଇଟା ଗୋଟେ ମ୍ୟାଜିକ୍। ଶୁଣ, ମତେ କେହି ଜାଣିନଥିବେ, ପ୍ରାୟ ଦେଖିଥିବେ କିନ୍ତୁ ମନେ ନଥିବ କାହାର, କାହିଁକିନା ମୁଁ ଟିକେ ଝାପ୍ସା କରି ଆସେ, ପୁଣି ଝାପ୍ସା କରି ପଳେଇଯାଏ। ଏବେ ଗୋଟେ ନୂଆ ହିସାବ ଗୋଟେ ଗୀତ ଆସିଥିଲା, ବୋଉକୁ ଲାଗିଛି ରିଲ୍ସ ଗୀତ, ଦେଖିଥିବେ। ଲାଷ୍ଟ ଗୋଟେ ଗୀତ ଅଛି, ତା ଟାଇଟଲ ଟ୍ରାକ୍ ଅଛି ବୋଉକୁ ଲାଗିଛି ଲାଗିଛି ବୋଉକୁ ଲାଗିଛି ରିଲ୍ସ ଗୀତ। ତାର ଗୋଟେ ତାନ୍ତ୍ରିକ ବାବା ହେଇଥିଲି ମୁଁ। ଏବେ ଚିହ୍ନି ପାଇଲ ନା? ଚଷମା କାଲା ଚିହ୍ନିବ। ଆଚ୍ଛା, ଟିକେ ଗୋଟେ କମେଡି କରିବା। ସବୁ ହଉଛି, ଡାନ୍ସ ହଉଛି, କମେଡି ହଉଛି, ଆକ୍ଟିଂ ହଉଛି, ସବୁ ହଉଛି। ମୁଁ ଟିକେ ମଝିରେ ମଝିରେ ଟିକେ ଠିଆ ଠିଆ ନ କଲେ ଲୋକ ପୁରା ବସିଯିବେ। ହେଲା ତ କମେଡି କରିବା ଯଦି ସମସ୍ତେ ଇନକମ୍ କରୁଛ, କିନ୍ତୁ ମୁଁ ଇନକମ୍ କରୁନି। ଭାଇ, କିଏ ଗୋଟେ ଲାଗିଲା। ଆଚ୍ଛା, ସମସ୍ତେ ଇନକମ୍ କରୁଛ କିନ୍ତୁ ମୁଁ ଇନକମ୍ କରୁନି। ସେଇଥିପାଇଁ ମୋ ବୋଉ ସବୁବେଳେ ମତେ ଖୋଜୁଛି ଠିଆରେ ଠିଆରେ।
ଆଉ ଆପଣମାନଙ୍କୁ କହିଥିଲି ଲାଷ୍ଟକୁ କିଛି କହିବି। ଆଉ ମ୍ୟାଜିକ୍ ତ କିଛି ବୁଝିପାରିନଥିବେ ଆପଣମାନେ। ମ୍ୟାଜିକ୍ କିଛିଟା ଭଲ କାମରେ ହେଇଛି, କିଛିଟା ଖରାପ କାମରେ ହେଇଛି, ଆପଣମାନେ ଜାଣିଥିବେ। ଚକୋଲେଟ୍ ପୁରା ହେଇକି କଡ଼ା ହେଇଥିଲା। ଆଉ ମୋତେ ବହୁତ ଭଲ ଲାଗିଲା, ଲୋକମାନେ ଏନ୍ଜୟ କରୁଥିଲେ, ବହୁତ ଭଲ ଲାଗିଲା ମୋତେ। ଆପଣମାନେ ଯେଉଁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଘଣ୍ଟି ଚିହ୍ନ ମାରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଘଣ୍ଟି ଚିହ୍ନ ମାରନ୍ତୁ। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଟିକେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ସାରାମ। ଦେଖା ହେବ ଆଉ ଟିକେ ନେକ୍ସଟ ବ୍ଲଗ୍ରେ।